ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଭୁବନେଶ୍ୱର ଉନ୍ନତି ପାଇଁ ଛଅଟି ପ୍ରସ୍ତାବ ରଖିଛନ୍ତି। ନନ୍ଦନକାନନ ରାସ୍ତାର ପ୍ରଶସ୍ତିକରଣ, କଳ୍ପନାରୁ ରବି ଟକିଜ୍କୁ ଫ୍ଲାଏଓଭର, ଭୁବନେଶ୍ୱର ବାହାରେ ଏକ ରିଙ୍ଗ ରୋଡ୍ ପ୍ରକଳ୍ପ, ଦୟା ପଶ୍ଚିମ କେନାଲ ଏବଂ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଶହୀଦନଗର ହାଟର ଜମି ଅଧିଗ୍ରହଣ, ନୟାପଲ୍ଲୀରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ହଲ୍ ନିର୍ମାଣ ଆଦି ପ୍ରସ୍ତାବ ରଖିଛନ୍ତି ଅପରାଜିତା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର ଛଅଟା ବିଷୟକୁ ନେଇକି ମୁଁ ଆଉ ମୋ ସହକର୍ମୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ଛଅଟା ପତ୍ର ତାଙ୍କୁ ଦିଆଯାଇଛି ଆଉ ସେଇ ଛଅଟା ବିଷୟକୁ ନେଇକି ଆଲୋଚନା କରାଗଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜର ସହକର୍ମୀମାନଙ୍କ ତରଫରୁ, ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ବହୁତ ସଂଯମ ସହିତ, ଧୈର୍ଯ୍ୟ ସହିତ ଆଲୋଚନା କଲେ, ଶୁଣିଲେ ଆଉ ନିର୍ଦ୍ଦେଶ ଦେଲେ ଯେ ଏ ଛଅଟା ବିଷୟକୁ ନେଇକି କାମ ଆରମ୍ଭ କରାଯାଉ।